ଅସ୍ତ୍ର ଛାଡ଼ିଲେ 11 ହାର୍ଡକୋର ମାଓବାଦୀ, ମୁଖ୍ୟସ୍ରୋତକୁ ଫେରିଲେ। ଭବାନୀପାଟଣା, କେନ୍ଦ୍ର ସରକାରଙ୍କ ମାଓବାଦୀ ମୁକ୍ତ ଭାରତ ଅଭିଯାନକୁ ଆଉ କେବଳ 15 ଦିନ ବାକି ଥିବାବେଳେ ମାଓବାଦୀମାନଙ୍କ ଆତ୍ମସମର୍ପଣ ଧାରା ଜାରି ରହିଛି। ଏହି କ୍ରମରେ ରବିବାର କଳାହାଣ୍ଡି ଜିଲ୍ଲା ଭବାନୀପାଟଣାସ୍ଥିତ ରିଜର୍ଭ ପୁଲିସ ପଡ଼ିଆରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବଂଶଧାରା ଘୁମୁସର ନାଗାବଳୀ ବିଡିଏନ୍ ଡିଭିଜନର 11 ଜଣ ହାର୍ଡକୋର ମାଓବାଦୀ ଅସ୍ତ୍ର ତ୍ୟାଗ କରି ମୁଖ୍ୟସ୍ରୋତକୁ ଫେରିଛନ୍ତି। ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ ସେମାନଙ୍କୁ ସ୍ୱାଗତ କରିଥିଲେ। ସରକାରଙ୍କ ଆତ୍ମସମର୍ପଣ, ପୁନର୍ବାସ ଓ ଥଇଥାନ ନୀତି ଅନୁଯାୟୀ ଆତ୍ମସମର୍ପଣକାରୀ ମାଓବାଦୀମାନଙ୍କୁ ମୋଟ 1 କୋଟି 34 ଲକ୍ଷ ଟଙ୍କାର ପୁନର୍ବାସ ପ୍ୟାକେଜ ପ୍ରଦାନ କରାଯିବ। ଆତ୍ମସମର୍ପଣ କରିଥିବା ମାଓବାଦୀମାନଙ୍କ ମଧ୍ୟରେ ସିପିଆଇ ମାଓବାଦୀ ସଂଗଠନର ଓଡ଼ିଶା ରାଜ୍ୟ ଡିଭିଜନାଲ କମିଟି ସଦସ୍ୟ ତଥା ମହାରାଷ୍ଟ୍ରର ମୂଳବାସିନ୍ଦା ରୁଜୁ କାଲା ଓରଫ ଚନ୍ଦ୍ର ଓରଫ ନକୁଲ ମୁଖ୍ୟ ଅଟନ୍ତି। ତାଙ୍କ ନାମରେ 22 ଲକ୍ଷ ଟଙ୍କାର ପୁରସ୍କାର ଘୋଷିତ ଥିଲା। ସେହିପରି ଏରିଆ କମିଟି ମେମ୍ବର ନାଙ୍ଗଲ କୁଞ୍ଜମ, ଜଡିଓ ଶାଢ଼ୀ, ହିତମେ ମିଡିୟମ, ସୁକି ପୁନେମ, ମାଙ୍ଗଲି ହିତମା ସହ ପାର୍ଟି ମେମ୍ବର ନେଂ କାକସି ମାଧବୀ, କୁମାର ମଦକମ, ବାଙ୍ଗି ମାଧବୀ, ଯୋଗୀ ଓୟମ ଓ ବିଜୁ ମଧ୍ୟ ଆତ୍ମସମର୍ପଣ କରିଛନ୍ତି। ଏମାନେ ସମସ୍ତେ ଛତିଶଗଡ଼ର ମୂଳବାସିନ୍ଦା ଓ କଳାହାଣ୍ଡି, ରାୟଗଡ଼ା ଓ କନ୍ଧମାଳ ଜିଲ୍ଲାରେ ସକ୍ରିୟ ଥିଲେ। ଆତ୍ମସମର୍ପଣ ସମୟରେ ମାଓବାଦୀମାନେ ଗୋଟିଏ ଏକେ ବିନା 47 ରାଇଫଲ, ଗୋଟିଏ ଇନ୍ସାସ୍ ରାଇଫଲ, ଗୋଟିଏ ଏସ୍ଏଲ୍ଆର୍, ଗୋଟିଏ ସିଙ୍ଗଲ ସଟ୍ ରାଇଫଲ ଓ ଗୋଟିଏ 12 ବୋର ବନ୍ଧୁକ ସହ ଗୁଳିଗୋଳା ହସ୍ତାନ୍ତର କରିଛନ୍ତି। ଅସ୍ତ୍ରଶସ୍ତ୍ର ବାବଦରେ 10,98,690 ଟଙ୍କା, ଆତ୍ମସମର୍ପଣ ନୀତି ଅନୁଯାୟୀ 63,25,000 ଓ ପୁନର୍ବାସ ଥଇଥାନ ନୀତି ଅନୁଯାୟୀ 60 ଲକ୍ଷ ଟଙ୍କା ସେମାନଙ୍କୁ ପ୍ରଦାନ କରାଯିବ। ଡିଜିପି ଯୋଗେଶ ବାହାଦୁର ଖୁରାନିଆ କହିଛନ୍ତି, ମାଓବାଦୀଙ୍କ ବିରୋଧରେ ଦୀର୍ଘ 25 ବର୍ଷର ସଂଘର୍ଷ ଏବେ ଅନ୍ତ ଦିଗକୁ ଆସୁଛି। ସୁରକ୍ଷା ବାହିନୀର ଘନ ଘନ କାର୍ଯ୍ୟାନୁଷ୍ଠାନ ଫଳରେ ମାଓବାଦୀ କ୍ୟାଡରମାନଙ୍କ ମନୋବଳ ହ୍ରାସ ପାଇଛି। ବର୍ତ୍ତମାନ ଓଡ଼ିଶାରେ ସକ୍ରିୟ ମାଓବାଦୀଙ୍କ ସଂଖ୍ୟା ଧଫକୁ ହ୍ରାସ ପାଇଛି ଓ ସେମାନଙ୍କ କାର୍ଯ୍ୟକଳାପ କନ୍ଧମାଳ ଅଞ୍ଚଳରେ ସୀମିତ ରହିଛି। ଅଦ୍ୟାବଧି ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ବୌଦ୍ଧ ଓ ବଲାଙ୍ଗୀର ଜିଲ୍ଲାକୁ ନକ୍ସଲମୁକ୍ତ ଘୋଷଣା କରାଯାଇଛି। ମାର୍ଚ୍ଚ ଶେଷ ସୁଦ୍ଧା ଓଡ଼ିଶାକୁ ସମ୍ପୂର୍ଣ୍ଣ ମାଓବାଦୀମୁକ୍ତ କରିବା ଲକ୍ଷ୍ୟ ରହିଛି। ତେଣୁ ଅବଶିଷ୍ଟ ମାଓବାଦୀମାନେ ହିଂସାର ପଥ ଛାଡ଼ି ଶୀଘ୍ର ଆତ୍ମସମର୍ପଣ କରିବାକୁ ଡିଜିପି ଆହ୍ୱାନ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଏଡିଜି ନକ୍ସଲ ବିରୋଧୀ ଅଭିଯାନ ସଞ୍ଜୀବ ପଣ୍ଡା, ଆଇଜି ସିଆର୍ପିଏଫ୍ ଅମିତେନ୍ଦ୍ର ନାଥ ସିଂହା, ଆଇଜି ଅପରେସନ ଡ ଦୀପକ କୁମାର, ଡିଆଇଜି ଅନେଶ୍ୱର ସିଂ, କୋରାପୁଟ ଡିଆଇଜି କେ ବିଶାଳ ସିଂ, କଳାହାଣ୍ଡି ପି ନାଗରାଜ ଦେବରକୋଣ୍ଡା, ଜିଲ୍ଲାପାଳ ପାଖର ସଚିନ ପ୍ରକାଣ୍ଡ, କନ୍ଧମାଳ ପି ହରିଶ ବିଶି, ରାୟଗଡ଼ା ପି ଜାତି କୁମାର ଓ ନୂଆପଡ଼ା ପି ଅମୃତପାଲ ସିଂ ପ୍ରମୁଖ ଉପସ୍ଥିତ ଥିଲେ।
ସରକାରର ନୂଆ ଘୋଷିତ ରିହାବିଲିଟେସନ ଆଣ୍ଡ ସରେଣ୍ଡର ପଲିସିକୁ ଗ୍ରହଣ କରିକେ ବଂଶଧାରା ଘୁମସର ନାଗବାଲା ଡିଭିଜନର 11 ଜଣ ମାଓବାଦୀ ମାନେ ଆଜି ସିକ୍ୟୁରିଟି ଫୋର୍ସେସ୍ ପାଖରେ ଆତ୍ମସମର୍ପଣ କରିଛନ୍ତି। ସେମାନେ ହିଂସାର ପଥ ତ୍ୟାଗ କରିଛନ୍ତି। ସେଥିରେ ଗୋଟେ ଡିଭିଜନାଲ କମିଟି ମେମ୍ବର, 5 ଜଣ ଏରିଆ କମିଟି ମେମ୍ବର ଏବଂ 5 ପାର୍ଟି ମେମ୍ବର ସାମିଲ ଅଛନ୍ତି। ସେଥିରେ 4 ଜଣ ମେଲ୍ ଅଛନ୍ତି, 7 ଜଣ ଫିମେଲ୍ ଅଛନ୍ତି। ଗୋଟେ AK-47 rifle, 4ଟା SLR rifle, ଗୋଟେ ଇନସାସ୍ ରାଇଫଲ, 4ଟା ସିଙ୍ଗଲ ସଟ୍ ରାଇଫଲ और ଗୋଟେ 12 ବୋର୍ ଗନ୍ ସେମାନେ ସିକ୍ୟୁରିଟି ଫୋର୍ସେସକୁ ହ୍ୟାଣ୍ଡ ଓଭର କରିଛନ୍ତି। ଆମେ ସେମାନର ମୁଖ୍ୟ ସ୍ରୋତକୁ ସ୍ୱାଗତ କରୁଛୁ। ଆପଣ ସମସ୍ତ और ସେମାନର ସରେଣ୍ଡର କରିବା ପରେ ବଂଶଧାରା ଘୁମସର ନାଗବାଲି ଡିଭିଜନର ଅନ୍ତ ଘଟିଛି और ସେଥିରେ और के ସଦସ୍ୟ ରହି ନାହାନ୍ତି। ମାତ୍ର ଗୋଟେ ଛୋଟ ଦଳ, ଯେଉଁଥିରେ ଆମର ଅନୁମାନ ଅଛି 15 ଖଣ୍ଡ ଲୋକ ଅଛନ୍ତି, ସେମାନେ ଏବେ ବି ରହିଛନ୍ତି और ସେମାନେ କନ୍ଧମାଳ, କାଳାହାଣ୍ଡି, ରାୟଗଡ଼ାର ବର୍ଡର ଏରିଆରେ ବିଚରଣ କରୁଛନ୍ତି। ମୁଁ ମୋର ମିଡ଼ିଆ ବନ୍ଧୁମାନ ଜରିଆରେ ସେମାନଙ୍କୁ ବି ଅନୁରୋଧ କରୁଛି, ସେମାନେ ବି ହିଂସାର ପଥ ତ୍ୟାଗ କରିକି ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ ଏବଂ ରାଜ୍ୟ ସରକାରର ଯେଉଁ ସରେଣ୍ଡର ଏବଂ ରିହାବିଲିଟେସନ ପଲିସି ଅଛି, ସେଇଟା ଗ୍ରହଣ କରନ୍ତୁ। सिक्योरिटी फोर्सेस के पास आत्मसमर्पण करा है और भारी संख्या में हथियार भी वो लेकर आए हैं। इसके साथ मैं कह सकता हूं कि उड़ीसा राज्य का जो वंशधारा घुमसर नागवाली डिवीजन नक्सल लोगों का था, उसका आज अंत हुआ है और इस डिवीजन के अंदर और कोई भी माओवादी नहीं बचा है। सिर्फ एक छोटा ग्रुप 15 लोगों का, जो कि इसी एरिया में कंधमाल, रायगड़ा और कालाहांडी के ट्राई जंक्शन में है, वहाँ पर वो मौजूद है। मैं आप समस्त के द्वारा, मीडिया बंधु के द्वारा मैं उनसे भी अपील करता हूं कि वे भी हिंसा का पथ त्याग करके मुख्य स्रोत में शामिल हों और राज्य सरकार की नई आत्मसमर्पण पुनर्वास योजना जो है, इसमें उनके लिए सारा बहुत अच्छी व्यवस्था करी गई है, उसको वो ग्रहण करें। मैं पूरे विश्वास के साथ कह सकता हूँ कि अगर ये 15 व्यक्ति मुख्य स्रोत में शामिल हो जाते हैं तो हम कह पाएंगे कि उड़ीसा से माओवादी आतंक का अंत हुआ। धन्यवाद।
ବ୍ୟୁରୋ ରିପୋର୍ଟ, ସାଗର ଖବର। ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।